ଭଦ୍ରକରେ ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ହୋଇଛି। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର ଏବଂ ଭଦ୍ରକ ପୋଲିସର ଚଢ଼ାଉ ହୋଇଛି। ନଗଦ 70 ଲକ୍ଷ ଟଙ୍କା ସହିତ ସୁନା ଗହଣା ଜବତ ହୋଇଛି। ଶେଖ ରାଜନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଦୀର୍ଘଦିନ ଧରି ପୋଲିସ ନଜରରେ ମୋଷ୍ଟ ୱାଣ୍ଟେଡ୍ ଥିବା ଏହି ମାଫିଆ ଶେଖ ରାଜନ ଘରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ଗହଣା ଜବତ ହୋଇଛି। ଏବେ ବି ରେଡ୍ ଜାରି ରହିଛି। କେନ୍ଦୁଝର ପୋଲିସର 47ଟି ଟିମ୍ ଦ୍ୱାରା ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଗୋମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି। ଏ ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଏ ଖବର ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ଭଦ୍ରକରେ ଗୋ ଚାଲାଣ ଅଭିଯୋଗରେ ବର୍ତ୍ତମାନ ସମୟରେ ରେଡ୍ ହୋଇଛି। ବେଆଇନ ଗୋ ଚାଲାଣ ଅଭିଯୋଗରେ ରେଡ୍ ହେଉଛି। ପୁରୁଣା ବଜାର ଥାନା ଶେଖ ରାଜନଙ୍କ ଘରେ କେନ୍ଦୁଝର, ଭଦ୍ରକ ପୋଲିସର ଚଢ଼ାଉ ଜାରି ରହିଛି। ଶଶିଭୂଷଣ ସ୍ୱାମୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ପ୍ରତିନିଧି ଅଧିକ ଯୋଡ଼ି ହେଉଛନ୍ତି ସୂଚନା ଦେବା ପାଇଁ। ଶଶିଭୂଷଣ, ଏ ପୁରା ଘଟଣା କ'ଣ, କେମିତି ବର୍ତ୍ତମାନ ସମୟରେ ଅଚାନକ ଅତର୍କିତ ଭାବରେ ରେଡ୍ ହେଉଛି ବେଆଇନ ଗୋ ଚାଲାଣ ଅଭିଯୋଗରେ?
ହଁ, ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି, ଯୋଉ ଶେଖ ରାଜନ ଘରେ ବର୍ତ୍ତମାନ ରେଡ୍ ଚାଲିଛି, ସେ ଶେଖ ରାଜନ ଦୀର୍ଘ ବର୍ଷ ଧରିକି ଭଦ୍ରକ ଏବଂ ରାଜ୍ୟର ବିଭିନ୍ନ ଥାନାର ଏବଂ ମୋଷ୍ଟ ୱାଣ୍ଟେଡ ଥିଲା। ପୋଲିସ ତାକୁ ସ୍କାନରରେ ରଖିଥିଲା। ଯେହେତୁ ସେ ଯୋଉ ପାସିଂ ଯୋଉ କରନ୍ତି, ଓଡ଼ିଶାରୁ ଯୋଉ ଗୋଚାଲାଣ ହୁଏ ବାହାର ରାଜ୍ୟକୁ, ତାର ମୁଖ୍ୟ କାର୍ପଟର ଥିଲା। ଇଏ ସମସ୍ତ ଆର୍ମସ ଯୋଗାଏ ଲୋକଙ୍କୁ, ମାଫିଆଙ୍କୁ ବିଭିନ୍ନ ରକମ ସେ ସବୁ ସୁବିଧା ଯୋଗାଇଥାଏ, ଯାହାକୁ ନେଇ ପୋଲିସ ତାକୁ ଟାର୍ଗେଟ ରଖିଥିଲା। କିନ୍ତୁ ଗତକାଲି ରାତିରେ ହଠାତ୍ କେଉଁଝର ପୋଲିସର ଏକ ଟିମ୍ ସୁଦର୍ଶନ ଗାଙ୍ଗୁଲି ଏସଡିପିଓଙ୍କ ନେତୃତ୍ୱରେ ଅଚାନକ ମୁଲ୍ଲା ସାହି, ପୁରୁଣା ବଜାର ଥାନା ଅନ୍ତର୍ଗତ ଯୋଉ ମୁଲ୍ଲା ସାହି ଅଛି, ସେ ତାଙ୍କ ଘରେ, ଶେଖ ରାଜନ ଘରେ ପୋଲିସ ପହଞ୍ଚିଥିଲା ଏବଂ ଭଦ୍ରକ ପୋଲିସ ମନୋଜ ରାଉତ ଏସପିଙ୍କ ନିର୍ଦ୍ଦେଶରେ ମଧ୍ୟ ଫୋର୍ସ ଅଛନ୍ତି। ସମସ୍ତ ମିଳିତ ଚଢଉ ଜାରି ରହିଛି। ବର୍ତ୍ତମାନ କେସ୍ ନଗଦ ଗଣା ଚାଲିଛି, ଟଙ୍କା ବାହାରି ଚାଲିଛି ବିଭିନ୍ନ ସ୍ଥାନରୁ, ଖଟ ତଳେ, ବିଭିନ୍ନ ସ୍ଥାନ, କାନ୍ଥ ଭିତରେ, ବିଭିନ୍ନ ସ୍ଥାନରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ସୁନା ଗହଣା, ଲକ୍ଷାଧିକ ମୂଲ୍ୟର ସୁନା ଗହଣା ମଧ୍ୟ ବାହାରିଥିବାର ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ରେଡ୍ ଚାଲିଛି। ଏପର୍ଯ୍ୟନ୍ତ ଆହୁରି ଅନେକ ଜିନିଷ ବାହାରିବ ବୋଲି ସୂଚନା ମିଳିଛି ଏବଂ କିଛି ମାରଣାସ୍ତ୍ର, ବନ୍ଧୁକ ରଖିଥିବାର ମଧ୍ୟ ପୂର୍ବରୁ ଥାନାରେ ଅଭିଯୋଗ ଆସିଥିଲା। ତାକୁ ମଧ୍ୟ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ଥାନାରେ କି କି ସମ୍ପତ୍ତି ଅଛି, କୋଉ କୋଉ ସପିଂ ମଲ୍ ଅଛି ଥାନାରେ, ଭଦ୍ରକରେ ଅନେକ ସପିଂ ମଲ୍ ଅଛି, ବଡ ବଡ ମଲ୍ ଅଛି ଥାନାରେ, ସେ ନିଜ ବ୍ୟକ୍ତିଗତ ଅନୁସାରେ କିଭଳି କୋଉ
ଶଶିଭୂଷଣ, ପୁଳା ପୁଳା ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହୋଇଛି। କେମିତି ମୋଷ୍ଟ ୱାଣ୍ଟେଡ୍ ଥିଲା ଏ ଗୋ ମାଫିଆ ଶେଖ ରାଜନ? କେମିତି ଇଣ୍ଟେଲିଜେନ୍ସ ଇନପୁଟ ମିଳିଲା ଏବଂ ପୋଲିସର ଚଢ଼ାଉ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଦୀର୍ଘ 2 ବର୍ଷ ଧରିକି ଆମେ ବି ପୂର୍ବରୁ ସୂଚନା ପାଇଥିଲୁ, ଯୋଉ ରାଜ୍ୟର ଏସଟିଏଫ ଅଛି, ଏସଟିଏଫ ମଧ୍ୟ ତା ଉପରେ ସ୍କାନରରେ ରଖିଥିଲା। ଏସଟିଏଫ ମଧ୍ୟ ପୂର୍ବରୁ ଦୁଇଥର ଆଟେମ୍ପ୍ଟ ନେଇଥିଲା ତାକୁ ରେଡ୍ ମାରିବା ପାଇଁ, କୌଣସି କାରଣରୁ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ଯେହେତୁ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ୟାର ସଠିକ ତଥ୍ୟ ମଧ୍ୟ ଥିଲା, ଶେଖ ରାଜନ କଣ କରୁଛି, କୋଉଠି ଯାଉଛି, କାହା ସାଙ୍ଗେ ଲିଙ୍କ ଅଛି, ତା ଉପରେ ଗୁରୁତ୍ୱ ଦେଇଥିଲା। କିନ୍ତୁ ଆଜି ହଠାତ୍ ବର୍ତ୍ତମାନ କେଉଁଝର ପୋଲିସ, ଭଦ୍ରକ ପୋଲିସର ମିଳିତ ଚଢ଼ାଉରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଏସଡିପିଓ ସୁଦର୍ଶନ ଗାଙ୍ଗୁଲି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା, ଯୋଉ ମାଫିଆ ବର୍ତ୍ତମାନ ଧରା ପଡୁଛି, ତାକୁ ବର୍ତ୍ତମାନ ଗିରଫ କରାଯିବ। ତାକୁ ନେଇକି କେଉଁଝର ଯିବେ। ବିଭିନ୍ନ ଥାନାରେ ତା ନାଁରେ ମାମଲା ଅଛି। କେତେ ମାମଲା ଅଛି ତାର ସଠିକ ତଦନ୍ତ ଦେଇନାହାନ୍ତି। ଅନେକ ଥାନା, ରାଜ୍ୟ ବିଭିନ୍ନ ଥାନାରେ ମାମଲା ଅଛି।
ବିଭିନ୍ନ ଥାନାରେ ମାମଲା ରହିଛି, ଗିରଫ ମଧ୍ୟ ହୋଇପାରେ ଗୋ ମାଫିଆ, ଏକଥା କୁହାଯାଇପାରେ। ଆମେ ଫେରୁଛୁ ଶଶିଭୂଷଣ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଯିବା ଅନିଲ ପଣ୍ଡା, ଯାଜପୁର ଯିବା ଅନିଲ ପଣ୍ଡାଙ୍କ ପାଖକୁ, ଆମ ସହିତ ଯୋଡ଼ି ହେଉଛନ୍ତି। ଯାଜପୁରରେ ମଧ୍ୟ ଆମେ ଦେଖୁଛେ କେମିତି ଗୋ ମାଫିଆଙ୍କ ଘରେ ଚଢ଼ାଉ ଚାଲିଛି ଯାଜପୁରରେ। ଅନିଲ, ଯାଜପୁରର ଚିତ୍ର କେମିତି ସାମ୍ନାକୁ ଆସି ପହଞ୍ଚୁଛି, କେମିତି ପୋଲିସ ପଞ୍ଝାରେ, ପୋଲିସ କାନ୍ଧରେ ଗୋ ମାଫିଆ?
ନିଶ୍ଚିତ ଭାବରେ ଯେତେବେଳେ ଦେଖିବା ସାରା ରାଜ୍ୟରେ ଗୋ ମାଫିଆଙ୍କର ଚର୍ଚ୍ଚା ବଢ଼ିଛି ଏବଂ ବିଭିନ୍ନ ସ୍ଥାନରେ ସବୁବେଳେ ଯେଉଁ ଗୋ ଚାଲାଣ, ବେଆଇନ ଗୋ ଚାଲାଣ ଚିତ୍ର ସାମ୍ନାକୁ ଆସେ। ବର୍ତ୍ତମାନ ଦେଖିବେ କେଉଁଝର ଓ ଯାଜପୁର ପୋଲିସର ମିଳିତ ଚଢ଼ଉ ଚାଲିଛି। ଆପଣ ଏ ଚିତ୍ର ଦେଖୁଥିବେ, ଇଏ ହେଉଛି ଯାଜପୁର ସଦର ଥାନା ଅଞ୍ଚଳର ଜମଧର ଅଞ୍ଚଳ, ଯେଉଁଠାରେ କି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିଙ୍କର ଯେଉଁ ଅଛି ଗୋଡାଉନ, ଗୋଟେ ଗୋଡାଉନ ରହିଛି, ଗୋରୁ ଏଠାରେ ରଖାଯାଏ ଏବଂ ଯେଉଁ ବିଳମ୍ବିତ ରାତିରେ ଆକୁ ବେଆଇନ ଚାଲାଣ କରାଯାଏ। ଗୋଡାଉନରେ ଚଢ଼ଉ କରାଯାଉଛି। ଆପଣ ତା ଚିତ୍ର ଦେଖୁଥିବେ କେମିତି ବିଳମ୍ବିତ ରାତିରେ ଚଢ଼ଉ ଆରମ୍ଭ ହୋଇଛି ଏବଂ ଦେଖିବେ ବାହାରେ ମଧ୍ୟ ପୁଲିସର ପ୍ରଶାସକ ମାନେ ରହିଛନ୍ତି, ଭିତରେ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଭିତରେ ଯେହେତୁ ବନ୍ଦ କରାଯାଇଛି। ଅନ୍ୟପଟେ ଯଦି କହିବା ତାଙ୍କର ଯେଉଁ ଘର ରହିଛି, ପାଖାପାଖି ଏଠି ଦୁଇଟି ସ୍ଥାନରେ ଚଢ଼ଉ ହେଉଛି। ତାଙ୍କ ଘର ସହିତ ଏଇ ଯେଉଁ ଗୋଡାଉନ ରହିଛି, ଦେଖିବେ କେତେ ବଡ଼ର ଗେଟ୍ କରାଯାଇଛି, ଯୋଉଠିକି ସାଧାରଣ ଲୋକ ଜାଣିପାରିବେନି ଆ ଭିତରେ କ'ଣ ଚାଲିଛି। କିନ୍ତୁ ନିହାତି ଭାବରେ ଏଠି ଯେହେତୁ ତା ଭିତରେ ବେଆଇନ ଭାବରେ ଗୋରୁମାନଙ୍କୁ ରଖାଯାଏ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ଚାଲାଣ କରାଯାଏ, ତାର ଗୋଟିଏ ଖବର ଥିଲା ପୋଲିସ ପାଖରେ, ଯାହାଫଳରେ ଯାଜପୁର ପୋଲିସ ଏବଂ ଯେଉଁ ଆମର କେନ୍ଦୁଝର ପୋଲିସ, ଦୁଇଟି ପୋଲିସର ମିଳିତ ଚଢ଼ଉ କରାଯାଉଛି ଏବଂ ଆପଣ ଚିତ୍ର ଦେଖୁଥିବେ, ବାହାର ପାଖରୁ ଲକ୍ କରାଯାଇଛି ଏବଂ ବିଳମ୍ବିତ ରାତିରୁ ପୋଲିସର ଟିମ୍ ତା ଭିତରେ ରହିଛନ୍ତି। କେତେ ସଂଖ୍ୟକ ଗୋରୁ ରହିଛନ୍ତି ନା ଆଉ କ'ଣ କ'ଣ ତା ଭିତରେ କାରବାର କରାଯାଏ, ତା ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ତଦନ୍ତ ଚାଲିଛି। ତା ସହିତ ଗୋଟିଏ ଫୋର୍ସ ଟିମ୍ ଆସିଛନ୍ତି, ଯିଏକି ତାଙ୍କ ଘରେ ମଧ୍ୟ ଚଢ଼ଉ କରୁଛନ୍ତି। ଆପଣ ଗୋଟେ ଚିତ୍ର ଦେଖନ୍ତୁ, ଗୋଟେ ଜାତୀୟ ମାନେ ମେନ୍ ରୋଡ ରହିଛି ଗୋଟିଏ ଅଞ୍ଚଳର ଏବଂ କେତେ ବଡ଼ର ବିଶାଳ ଗେଟ୍ କରାଯାଇଛି। ଆ ଭିତରେ କ'ଣ ଚାଲିଥିଲା, ସ୍ଥାନୀୟ ଲୋକମାନେ କେମିତି ଜାଣୁଛନ୍ତି କି ନାହିଁ, ତା ମଧ୍ୟ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆମେ ଦେଖିବା, ଆମ ସହିତ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ଯେ ଆପଣ ଜଣେ ସାମ୍ବାଦିକ ହିସାବରେ, ସ୍ଥାନୀୟ ସାମ୍ବାଦିକ ହିସାବରେ କ'ଣ କହିବେ, ଏଠି କ'ଣ ଚାଲିଛି ଯେ କାହିଁକି ରାତି ଚଢ଼ଉ କରାଯାଉଛି?
ଏଠି ଦୀର୍ଘ ଦିନ ହେଲା ବେଆଇନ ଗୋରୁ ବେପାର ଚାଲିଛି। ବ୍ୟବସାୟ ବହୁତ ଦୀର୍ଘ ଦିନ ଧରି, ଆଜିକୁ ବୋଧେ 10 ବର୍ଷ ଧରି ଏଠି ବେପାର ଚାଲିଥିଲା। ଆମେ ସନ୍ଦେହ କରୁଛୁ ଜିଲ୍ଲା ପୋଲିସ ପ୍ରଶାସନର ସହାୟତାରେ ଚାଲିଲା ଭଳି ଆମକୁ ଜଣାପଡ଼ୁଛି।
ଦେଖିବେ, ବିଳମ୍ବିତ ରାତିରେ ତାଙ୍କ ଘରେ ଚଢ଼ଉ କରାଯାଉଛି, ତାଙ୍କ ଗୋଡାଉନରେ ଚଢ଼ଉ କରାଯାଉଛି। କେତେବେଳୁ ଚଢ଼ଉ ହେଲାଣି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ରାତି 4ଟାରୁ ଚଢ଼ଉ ହେଉଥିବାର ଖବର ପାଇ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଯେ କେଉଁଝର ଏବଂ ଯାଜପୁର ପୋଲିସ ମିଳିତ ଭାବରେ ଏଠାରେ ଚଢ଼ଉ କରୁଛି। କିନ୍ତୁ କ'ଣ ପାଇଁ ଚଢ଼ଉ ହେଉଛି, କାହିଁକି ଚଢ଼ଉ ହେଉଛି, ଆମେ ପଚାରି ବୁଝିବାରେ
ଆପଣ ଜାଣିଛନ୍ତି ଗୋଡାଉନରେ କ'ଣ କାରବାର ହୁଏ?
ଏ ଗୋଡାଉନରେ କେବଳ ଗୋରୁ ମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଣି ଏଠି ଷ୍ଟକ୍ କରାଯାଏ ଏବଂ ଏଇଠାରୁ ହିଁ ଚାଲାଣ କରାଯାଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ ଯୋଉ ବିରାଟ ଗୋଡାଉନ ରହିଛି, ତାର ଅଞ୍ଚଳ ଯଦି କହିବା ବହୁତ ବଡ଼ ରହିଛି, ଭିତରକୁ ଭିତରକୁ ଗୋଡାଉନଟା ରହିଛି ଏବଂ ତାପରେ ଯେହେତୁ ଭିତରେ ଚଢ଼ଉ କରାଯାଉଛି, ଭିତର ଭିଜୁଆଲ ଆମେ ଦେଖିବା ସମ୍ଭବ ହେଉନାହିଁ, ଯେହେତୁ ବନ୍ଦ କରାଯାଇଛି ଭିତର ପଟରୁ। ନିହାତି ଭାବରେ ଗୋଟିଏ ବଡ଼ ଧରଣର ଚଢ଼ଉ କହିପାରିବା, କାରଣ ତାଙ୍କ ଘର ସମେତ ଏଇ ଯୋଉ ଗୋଡାଉନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି।
ଓକେ, ଆମେ ଫେରୁଛୁ ଅନିଲ ଆପଣଙ୍କ ପାଖକୁ ଏବଂ ଭଦ୍ରକରେ ଯେଭଳି ଭାବେ ସ୍ଥିତି ଆମେ ଦେଖିବାକୁ ପାଉଛେ, ଦୁଇଟି ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ। ଭଦ୍ରକରୁ ଗୋଟିଏ ଚିତ୍ର, ଯାଜପୁରରୁ ଗୋଟିଏ ଚିତ୍ର। ଗୋ ମାଫିଆ ବର୍ତ୍ତମାନ ସମୟରେ ଖସି ଯାଇପାରିବେ ନାହିଁ ପୋଲିସର ପଞ୍ଝାରେ। ବର୍ତ୍ତମାନ ସମୟରେ ଗୋ ମାଫିଆ ଏବଂ ଗୋ ମାଫିଆ ଶେଖ ରାଜନଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ାଉ ଆମେ ଦେଖିବାକୁ ପାଉଛେ। ପୋଲିସର ଚଢ଼ାଉ, ପୁଳା ପୁଳା ଟଙ୍କା, 70 ଲକ୍ଷର ନଗଦ ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା ମଧ୍ୟ ଜବତ ହୋଇଛି ଏ ରେଡ୍ରୁ।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେଉଁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲେ। ତେଣୁ ଆମେ ଆଜି ସଡ଼ନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରୁଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ। ନା, ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆମେ ତାଙ୍କ ଗାଡ଼ି ସର୍ଚ୍ଚ କରୁଛୁ, ଆଉ ଯଦି ବାହାରିଲେ ଆମେ ସିଜ୍ କରିବୁ।
କେତେଟି ଥାନାରେ କେତେଟି ମାମଲା ରୁଜୁ ହେଇଛି?
ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମର କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନରେ ତା ନାଁରେ କେସ୍ ଅଛି।
ବର୍ତ୍ତମାନ ତାକୁ ଗିରଫ କରିକି କୋଉଠିକି ନେବେ ଆପଣ? କୋର୍ଟ ଚାଲାଣ କରିବେ ନା କେଉଁଝର ନେବେ?
ଆମେ ଯାହା ପ୍ରୋସେସ୍ ସରିଲା ପରେ ଆମେ ଦେଖିବୁ।
ତ କେନ୍ଦୁଝର ଏସ୍ଡିପିଓ ଯେମିତି କହୁଥିଲେ, ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। 70 ଲକ୍ଷ ଟଙ୍କା ନଗଦ ଟଙ୍କା ଇଏ ଜବତ ହୋଇଛି। ଟଙ୍କା ମେସିନ୍ ସାହାଯ୍ୟରେ, ଗଣତି ମେସିନ୍ ସାହାଯ୍ୟରେ ଟଙ୍କା ଗଣନା କରାଯାଉଛି। ପୁଳା ପୁଳା ସୁନା ମଧ୍ୟ ଜବତ ହୋଇଛି ଏବଂ ଏ ରେଡ୍ ଚାଲିବ ଏକଥା କୁହାଯାଇପାରେ। ଅନିଲ ପଣ୍ଡା, ତାଙ୍କ ପାଖକୁ ଆମେ ଆଉଥରେ ଯିବା। ଅନିଲ, ଯେଉଁ କଥା ଆପଣ କହୁଥିଲେ ଯେ ରାସ୍ତା କଡ଼ରେ 10 ବର୍ଷ ଧରି, ଯେମିତି ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଦୀର୍ଘ ବର୍ଷ ଧରି ଏଠି ଗୋଡାଉନ୍ ହୋଇଥିଲା, କେମିତି ପ୍ରଶାସନର ଆଢୁଆଳରେ ଏଠି ଗୋଆ ବେଆଇନ ଭାବେ ଗୋଚାଲାଣ କରାଯାଉଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ, ଅନେକ ସନ୍ଦେହ।
ନିଶ୍ଚୟ ଭାବରେ କହିପାରିବା, ଯେହେତୁ ଗୋଟିଏ ମେନ୍ ରୋଡ ରହିଛି, ଯଦି କହିବା ଯାଜପୁର ସଦରରୁ ଏବଂ ବ୍ରହ୍ମପଦା ଅଞ୍ଚଳକୁ ବି ଗୋଟେ ମୁଖ୍ୟ ରାସ୍ତା, ଶହ ଶହ ଲୋକ ଦୈନିକ ଏବାଟ ଯିବା ଆସିବା କରନ୍ତି। କିନ୍ତୁ ସେ ରାସ୍ତାକୁ ଲାଗିକି ଆପଣ ଯେଉଁ ଦେଖୁଥିବେ, ଏ ବେଆଇନ ଯେଉଁ ତିଆରି କରାହେଇଛି, ଗୋଡାଉନ ତିଆରି କରାହେଇଛି, ଯେଉଁଠିକି ବେଆଇନ ଭାବରେ ଗୋରୁମାନଙ୍କୁ ରଖାଯାଉ, ଚାଲାଣ କରାଯାଏ। 10 ବର୍ଷ ହେଲାଣି ଯେତେବେଳେ ଏଟାକୁ ନିର୍ମାଣ କରାହେଇଛି। ତ ସ୍ଥାନୀୟ ଲୋକ କଥା କୁହନ୍ତୁ, ଯେହେତୁ ନିକଟରେ ପାଖାପାଖି 200-300 ମିଟର କି 500 ମିଟର ଦୂରରେ ସଦର ଥାନା ରହିଛି, କିପରି ଭାବରେ ସେମାନେ ଜାଣିପାରୁନଥିଲେ ଏଠି ବେଆଇନ ଭାବରେ ଗୋଚାଲାଣ କରାଯାଉଥିଲା? ଯେତେବେଳେ କେନ୍ଦୁଝର ଏସ୍ଡିପିଓଙ୍କର ଯେଉଁ ମତାମତ ଆସୁଛି, କେନ୍ଦୁଝର ପୋଲିସର ସହାୟତାରେ ଆଜି କିନ୍ତୁ ଚଢ଼ଉ ଯେହେତୁ କରାଯାଉଛି, କିନ୍ତୁ ଯାହା ସୂଚନା ମିଳିଛି ସବୁ ଖାଲି କରିଦିଆଯାଇଛି। ଯେହେତୁ କେଉଁଠି ପୋଲିସ ସହିତ ତାଙ୍କର ସମ୍ପର୍କ ରହିଥିବା ପାରେ, କାରଣ ଆଗରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଘରେ ରେଡ୍ କରାଯାଉଥିଲା ଏପର୍ଯ୍ୟନ୍ତ କିଛି ସେମିତି ଠୋସ୍ ଜିନିଷ ମିଳିନାହିଁ ପୋଲିସକୁ। ନିହାତି ଭାବରେ କେଉଁ ନା କେଉଁଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ସହଯୋଗରେ ବେଆଇନ କାରବାର ଚାଲିଥିଲା। କାରଣ ଯଦି କହିବା, ଯାଜପୁରରେ ଚିତ୍ର ଦେଖିବେ, ଯାଜପୁରରେ ବିଭିନ୍ନ ସମୟରେ ବେଆଇନ ଗୋ ମାଫିଆଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ରାତ୍ରି ତମାମ ଏଠି ଗୋ ଚାଲାଣ କରାଯାଏ। ବହୁ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଗୋରୁମାନଙ୍କୁ ମଧ୍ୟ ଧରାଯାଇଛି। ବଡ଼ଚଣା କଥା କୁହନ୍ତୁ, ପାଣିକୋଇଲି ଏନ୍ଏଚ୍ କଥା କୁହନ୍ତୁ କି ଯାଜପୁର ସଦର ଥାନାର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ପୁଲିସର ଜଣାତରେ ଏ କାରବାର ଚାଲିଥିଲା, କିନ୍ତୁ ଯେହେତୁ ଗୋଟିଏ ବଡ଼ ସୂଚନା ଲାଗିଲା, ତେଣୁ ତାରି ଫଳରେ ଆଜି ଏ ଚଢ଼ଉ କରାଯାଉଛି, ନିହାତି ଭାବରେ କହିପାରିବା। କିନ୍ତୁ ଯେହେତୁ ଏ ଘଟଣା 10 ବର୍ଷ ହେଲା ଘଟିଲାଣି, ସ୍ଥାନୀୟ ଲୋକଙ୍କର କହିବା କଥା, ସ୍ଥାନୀୟ ଯେଉଁ ପ୍ରତିନିଧିମାନେ କହୁଛନ୍ତି ଯେ 10 ବର୍ଷ ହେଲାଣି ଏତେ ବଡ଼ ଗୋଟିଏ ଘର ତିଆରି କରାଯାଇଥିଲା, ଯାହାଫଳରେ ଗୋଟେ ଗୋଡାଉନ୍ ତିଆରି କରାଯାଇଛି। ଆଉ ଦେଖୁଥିବେ କେତେ ବଡ଼ର ଯେଉଁ ଗେଟ୍ଟି ଲାଗିଛି ଏବଂ ଲେଖା ହେଇଛି "You are under the CCTV surveillance", ଅର୍ଥାତ୍ ଏଠି ଗୋଟେ କେହି ଯେମିତି ସନ୍ଦେହ ନ କରିବେ।
ବିଲକୁଲ ଅନିଲ, ଏ ଗୋଡାଉନ ଦେଖିଲେ ଲାଗୁଛି ଯେ କେମିତି ବେଫିକର ଭାବରେ, କେମିତି ବେଧଡ଼କ ଭାବରେ ଏଠି ଗୋ ମାଫିଆଙ୍କର ରାଜୁତି ଚାଲିଥିଲା ଏବଂ ଯେମିତି ଆପଣ କହୁଥିଲେ କୋଉଠି ନା କୋଉଠି ମଧୁଚନ୍ଦ୍ରିକା ଥିଲା ପୋଲିସ ପ୍ରଶାସନ ସହିତ ଏବଂ ସେଇଥିପାଇଁ ଏଭଳି ଗୋଟେ କଥା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏ ଆକ୍ସନ ପରେ ଏବେ ଗୋ ମାଫିଆ ସାବାଡ଼ ହେବେ ଏବଂ ଯେଉଁମାନେ ଏ କାମରେ ସମ୍ପୃକ୍ତିର ଯେଉଁମାନଙ୍କର ରହୁଛି, ଯେଉଁମାନେ ଲଗାତାର ଭାବେ ବର୍ଷ ବର୍ଷ ଧରି ଏ ବେଆଇନ କାମ କରୁଛନ୍ତି, ସେମାନେ ସାବାଡ଼ ହେବେ, ଆଇନ ପଞ୍ଝାକୁ ଆସିବେ।
ନିଶ୍ଚିତ ଭାବରେ କହିପାରିବା, ଯେହେତୁ ବିଗତ ସମୟରେ ଯଦି ଦେଖିବା, ସବୁ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉଠେ ଯେ ଯେତେବେଳେ ଗୋ ଚାଲାଣ କରାଯାଏ, ବହୁ ସମୟରେ ଗୋରୁ ଗାଡ଼ି ଧରାଯାଏ, ଯେହେତୁ କି ବହୁତ ଗୋରୁଙ୍କର ଜୀବନ ମଧ୍ୟ ଯାଏ, କେଉଁଠି ଯେଉଁ ଛକା ପଞ୍ଚା ଭିତରେ ଦୁର୍ଘଟଣା ମସ୍ତ ହୁଏ। କିନ୍ତୁ ଏହାର ଭିତରେ ଯଦି କହିବା, ଏଇ ଯେଉଁ ଚଢ଼ଉ ଆରମ୍ଭ ହୋଇଛି, ପୂର୍ବରୁ ଏମିତି କେବେ ଚଢ଼ଉ ଦେଖିବାକୁ ମିଳିନଥିଲା ଯେ ପ୍ରତି ସମୟରେ ଗୋ ଚାଲାଣର ଚିତ୍ର ସାମ୍ନାକୁ ଆସେ, କିନ୍ତୁ ଚଢ଼ଉ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁ ଚଢ଼ଉ କରୁଛି, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯାଜପୁରରେ ଭଦ୍ରକ, କେନ୍ଦୁଝର, ଯାଜପୁର ପୋଲିସର ଯେଉଁ ମିଳିତ ଚଢ଼ଉ
ଭଦ୍ରକ, ଯାଜପୁରରେ ଚଢ଼ାଉ ରେଡ୍ ବର୍ତ୍ତମାନ ସମୟରେ ହେଉଛି ଏବଂ ଗୋ ମାଫିଆ ଏବେ ସାବାଡ଼ ହେବେ କଥା କୁହାଯାଇପାରେ, ଯେଭଳି ଭାବେ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ଯାଜପୁରରୁ ଅନିଲ ପଣ୍ଡା, ଆମ ସହିତ ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।